ଷ୍ଟାଇଲରେ ଚାଲାଣ ହେଉଥିଲା ଗଞ୍ଜେଇ, କାବୁକଲା ଅବକାରୀ ବିଭାଗ। ଆପଣ ଏହି ଦୃଶ୍ୟକୁ ଦେଖିଲେ ଭାବୁଥିବେ କୌଣସି ଏକ କାର୍ ଗ୍ୟାରେଜର ମେକାନିକ୍ ଜଣକ ବୋଧହୁଏ ଗାଡ଼ିକୁ ସଜାଡ଼ୁଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭ୍ରମ ଅଟେ। ଏହା କୌଣସି କାର୍ ଗ୍ୟାରେଜର ଦୃଶ୍ୟ ନୁହେଁ, ଏମାନେ ମେକାନିକ୍ ବି ନୁହନ୍ତି। ଏହା ହେଉଛି ପାରଳାଖେମୁଣ୍ଡି ଅବକାରୀ କାର୍ଯ୍ୟାଳୟର ଦୃଶ୍ୟ। ଏମାନେ ହେଉଛନ୍ତି ଅବକାରୀ ବିଭାଗର କର୍ମଚାରୀ। ଦେଖନ୍ତୁ ଏହି ବୋଲେରୋ ଗାଡ଼ିକୁ, ଯେଉଁଠି ଖୋଲିଲେ ସେଇଠି ବାହାରୁଛି ପୁଳା ପୁଳା ଗଞ୍ଜେଇ ବସ୍ତା। ଅଭିଯୁକ୍ତ ଜଣକ ନିଜ ବୋଲେରୋରେ ସିକ୍ରେଟ ଚାମ୍ବର କରି ଚୋରା ଚାଲାଣ କରୁଥିଲା ଗଞ୍ଜେଇ। ଏବେ ଅବକାରୀ ଅଧିକାରୀଙ୍କ ହାବୁଡ଼ରେ ପଡ଼ିଛନ୍ତି। ଗଞ୍ଜେଇ ସହ ବୋଲେରୋ ଗାଡ଼ିକୁ ଜବତ କରିବା ସହ ଅବକାରୀ ବିଭାଗ ଜଣେ ଅଭିଯୁକ୍ତକୁ ଗିରଫ କରିଛି।
ଇନ୍ସପେକ୍ଟର ମଙ୍ଗଲ ଛତ୍ରୀ। ଆମର ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୋହନା ଏକ୍ସାଇଜ୍ ଟିମ୍ ଏବଂ ମୋବାଇଲ ଟିମ୍ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଆମେ ମାର୍ଲଭା ଘାଟିରେ ଏକ ଗାଡ଼ିକୁ ଫଲୋ କରିଥିଲୁ। ସେପଟୁ ଆସୁଥିଲା ବେଳେ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିବା ସମୟରେ ତାକୁ ଫଲୋ କରିଥିଲୁ ଏବଂ ମାର୍ଲଭା ଘାଟିରେ ତାକୁ ଅଟକେଇଲୁ। ଆଉ ଅଟକି ତାକୁ ଯାଞ୍ଚ କଲାବେଳକୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରାଗଲା।
ବିଶେଷ ସୂତ୍ରରୁ ଖବର ପାଇ ମାର୍ଲଭା ଘାଟି ନିକଟରୁ ଜବତ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହୋଇଥିବା ବେଳେ ବୋଲେରୋ ଦୁଇଟି ନମ୍ବର ପ୍ଲେଟ୍ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଅଭିଯୁକ୍ତର ଘର ଗଞ୍ଜାମ ଜିଲ୍ଲା ପୋଡ଼ମାରି ଅଞ୍ଚଳର ପବିତ୍ର ଗୌଡ଼ ବୋଲି ଜଣାପଡ଼ିଛି। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, A1 Odisha.